ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ଆସିଯାଇଛି, ଯାହାକି ଦେଖିପାରୁଥିବେ ଡେଲିଭରି ବୟ କିମ୍ବା ଡେଲିଭରି ଏକ୍ସକ୍ଲୁସିଭ୍, ଯାହାକି ଏବେ ଗୋଟେ ଜବ୍ ନୋଟିଫିକେସନ୍ ଆସିଛି ଭୁବନେଶ୍ୱରରୁ, ଯାହାକି କମ୍ପାନୀ କ'ଣ ନା ସ୍ୱାଗି କମ୍ପାନୀ। ତ ଏଇ କମ୍ପାନୀରେ ଆପଣଙ୍କୁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି। ଯଦି ଆପଣମାନେ ଏ ଜବ୍ଟି କରିବା ପାଇଁ ଇଚ୍ଛୁକ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଯାଇ ଏଇ ଜବ୍ଟି କରିପାରିବେ। ତ କ'ଣ ରହିଛି, ଆସନ୍ତୁ ଜବ୍ ବିଷୟ ବା ଡିଟେଲ୍ସ ଜାଣିନେବା। ଠିକ୍ ଅଛି। ଏବଂ ଯେମିତିକି ଆପଣଙ୍କୁ କହିଦେଲି, ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ଭିତରେ ଭୁବନେଶ୍ୱର ରହିବ, ମାନେ ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। କମ୍ପାନୀ କ'ଣ ନା ସ୍ୱାଗି କମ୍ପାନୀରେ ଆପଣଙ୍କ ନିଯୁକ୍ତି ସୁଯୋଗ ରହିଛି। ଠିକ୍ ଅଛି। ଏବଂ ମାସକୁ ଦରମା କେତେ ଆପଣଙ୍କର ଦେଖିପାରୁଥିବେ, ମାସକୁ ଦରମା ଆପଣ 30,000, ପାର୍ ମନ୍ଥ ଆପଣଙ୍କୁ 30,000 ମିଳିବ। ଏବଂ ଜବ୍ର ଆପଣଙ୍କୁ ଫୁଲ୍ ଟାଇମ୍ ମଧ୍ୟ କରିପାରିବେ ଏବଂ ପାର୍ଟ ଟାଇମ୍ ମଧ୍ୟ କରିପାରିବେ ଏବଂ ତା ସହିତ ଟେମ୍ପୋରାରୀ ମଧ୍ୟ କରିପାରିବେ। ଠିକ୍ ଅଛି। ସବୁ ପ୍ରକାର ମାନେ ସୁଯୋଗ ଆପଣଙ୍କ ରହିଛି। ଆପଣଙ୍କ ଇଚ୍ଛା, full time, part time, temporary, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏବଂ ଆପଣଙ୍କର ମାନେ ମାସକୁ ଦରମା କେତେ ନା 30,000। ଠିକ୍ ଅଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଆପଣଙ୍କ କମ୍ପାନୀ କ'ଣ ନା ସ୍ୱାଗି କମ୍ପାନୀରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ଆପଣ ଯେମିତି କହିଦେଲି, ପାର୍ଟ ଟାଇମ୍ ମଧ୍ୟ ଫୁଲ୍ ଟାଇମ୍ ଆପଣଙ୍କ ଜବ୍ ରହିଛି। ତ କାମ କ'ଣ? ଆପଣଙ୍କୁ କେବଳ ଡେଲିଭରି କରିବାକୁ, ଫୁଡ଼୍ ଡେଲିଭରି କରିବାକୁ ପଡ଼ିବ। ଆପଣ ଯେମିତି ଜାଣିଥିବେ, ଜୋମାଟୋ ଏବଂ ସ୍ୱାଗି, ଜୋମାଟୋ ଭଳି ଆଉ ଗୋଟେ ସ୍ୱାଗି ମଧ୍ୟ ଅନଲାଇନ୍ ଫୁଡ଼୍ ଡେଲିଭରି ମାନେ କମ୍ପାନୀ ରହିଛି। ସେଥିରେ ଆପଣଙ୍କ କାମ କ'ଣ ନା କେବଳ ଫୁଡ଼୍ ଡେଲିଭରି କରିବାକୁ ପଡ଼ିବ। ତ କିଛି ବି ଆଉ କାମ ନାହିଁ, କେବଳ ଫୁଡ଼୍ ଡେଲିଭରି କରିବାକୁ ପଡ଼ିବ। ଆପଣଙ୍କର ମାସକୁ ଦରମା କେତେ? 30,000। ଠିକ୍ ଅଛି। ଏବଂ ଆଉ କ'ଣ ଡିଟେଲ୍ସ ଅଛି ଜାଣିନେବା। ତ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ କରିଛି? ମିନିମମ୍ କ୍ୱାଲିଫିକେସନ୍ 10th pass କିମ୍ବା +2 ଗ୍ରାଜୁଏସନ୍ କରିଥିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଆଉ କିଛି ମାଗିନାହିଁ। ତ ଆପଣ କେବଳ ମାଗିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ କୌଣସି ପରୀକ୍ଷା ନାହିଁ, ଆପଣ ଡାଇରେକ୍ଟ ଜଏନ୍ ହେବେ। ଠିକ୍ ଅଛି। ଏବଂ ଆପଣ ଅତି ବେଶୀରେ ଆପଣ +2 କିମ୍ବା 10th pass କରିଥିବା ଦରକାର। ଏବଂ ତା ସହିତ ଆପଣଙ୍କ କାମ କ'ଣ? ଯେମିତି କହିଥିଲି, ଆପଣଙ୍କ କେବଳ ଫୁଡ଼୍ ଡେଲିଭରି କରିବାକୁ ପଡ଼ିବ, ତ ଆଉ କିଛି ବି କାମ ନାହିଁ। ଏବଂ ତା ସହିତ ଆସନ୍ତୁ ଜାଣିନେବା। ତ ଆଉ ମଧ୍ୟ ଆପଣଙ୍କର ଏଇ ଜବ୍ କରିବା ପାଇଁ ହେଲେ ଆପଣଙ୍କର ଗୋଟେ ବାଇକ୍ ନିହାତି ଥିବା ଦରକାର। ଯଦି ଆପଣଙ୍କର ବାଇକ୍ ନାହିଁ, ତାହେଲେ ଆପଣ ଏ ଜବ୍ କରିପାରିବେ ନାହିଁ। ନିହାତି ଆପଣଙ୍କୁ ଗୋଟେ ବାଇକ୍ ଦରକାର ଅଛି ଏଇ ଜବ୍ଟି କରିବା ପାଇଁ, କାହିଁକିନା ଆପଣ ଫୁଡ଼୍ ଡେଲିଭରି କରିବାକୁ ଅଛି। ତ ଫୁଡ଼୍ ଡେଲିଭରି କରିବାକୁ ଗଲେ ଆପଣଙ୍କୁ ଗୋଟେ ବାଇକ୍ ଦରକାର। ଏବଂ ତା ସହିତ ଆପଣଙ୍କ ପାନ୍ କାର୍ଡ଼ ମଧ୍ୟ ଥିବା ଦରକାର। ତା ସହିତ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଆଧାର କାର୍ଡ଼ ଥିବ, ନହେଲେ ଭୋଟର କାର୍ଡ଼ ଥିଲେ ବି ଚଳିବ। ଠିକ୍ ଅଛି। ଆପଣଙ୍କ ବେନିଫିଟ୍ସ କ'ଣ ରହିଛି, ଆସନ୍ତୁ ଜାଣିନେବା। ବେନିଫିଟ୍ସ କଥା କହିବାକୁ ଗଲେ ଆପଣଙ୍କର ଯଦି ରହିଛି, ଆପଣଙ୍କର ନାଇଟ୍ ଡ୍ୟୁଟି ମଧ୍ୟ କରିପାରିବେ। ନାଇଟ୍ ଡ୍ୟୁଟି କଲା ମାନେ ଆପଣଙ୍କ ମଧ୍ୟ ଉପରି ପଇସା କମେଇ ପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଏଠି ଆପଣ ଦରମା ଚାହିଁଲେ ୱିକଲି ମଧ୍ୟ ନେଇପାରିବେ ଏବଂ ତା ସହିତ ଆପଣଙ୍କର ମନ୍ଥଲି ମଧ୍ୟ ସାଲାରୀ ନେଇପାରିବେ। ଆପଣ କ୍ୱାଲିଫିକେସନ୍ କ'ଣ ନା 10th pass, +2 pass. ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଆଉ ଗୋଟେ ବଢ଼ିଆ କଥା ରହିଛି, ଇନ୍ସୁରାନ୍ସ ମଧ୍ୟ ରହିଛି। ଯଦି ଆପଣ ଫୁଡ଼୍ ଡେଲିଭରି କରିବା ସମୟରେ ଯଦି ଆପଣ ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଅଲଗା କିଛି କାରଣବଶତଃ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ତାହେଲେ ଆପଣଙ୍କୁ 6 ଲକ୍ଷ ଟଙ୍କାର ମଧ୍ୟ ଇନ୍ସୁରାନ୍ସ ଆପଣଙ୍କର ରହିଛି। ଠିକ୍ ଅଛି। ଏବଂ ତା ସହିତ ଆଉ କ'ଣ ମାଗିଛି ତ ଆପଣଙ୍କୁ ଦେଖିଦେବି, ମନ୍ଥଲି ସାଲାରୀ ଆପଣଙ୍କୁ କହିଦେଲି 30,000। ପାର୍ଟ ଟାଇମ୍ ମଧ୍ୟ ରହିଛି। ଆପଣ ଯଦି ନାଇଟ୍ ସିଫ୍ଟ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ପଇସା 8,500 ମିଳିବ। ଟୋଟାଲ୍ ଆପଣଙ୍କ ମନ୍ଥଲି ମାନେ ମାସକୁ ଦରମା କେତେ? 25,000। ଆଉ ଆପଣ ଯଦି ନାଇଟ୍ ଡ୍ୟୁଟି କରୁଛନ୍ତି, ତାହେଲେ ଆପଣ 8,500 ମଧ୍ୟ କମେଇ ପାରିବେ। ଆପଣଙ୍କ ଇଚ୍ଛା, ଯଦି ନାଇଟ୍ ଡ୍ୟୁଟି କରିବେ ମଧ୍ୟ ଅଧିକ କମେଇ ପାରିବେ। ଠିକ୍ ଅଛି। ଆପଣଙ୍କୁ ପ୍ରଥମେ କହୁଛି, ଜବ୍ଟି full time, part time, temporary ମଧ୍ୟ ରହିଛି। ଠିକ୍ ଅଛି। ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ଜଏନ୍ ହେବେ, ଏ ଜବ୍ଟି କରିପାରିବେ। କୌଣସି ପରୀକ୍ଷା ନାହିଁ। ଆପଣ ବାସ୍ ଆପ୍ଲାଏ କରନ୍ତୁ ଏବଂ ଆପଣ ସାକ୍ଷାତକାର ମାଧ୍ୟମରେ ଏ ଜବ୍ଟି କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ ଏଇଠି କହିଲି ନା ଭୁବନେଶ୍ୱରରେ ରହିଛି, ବିବିଏସ୍ଆର୍ରେ ରହିଛି। ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କ ଲୋକେସନ୍ ରହିବ ଭୁବନେଶ୍ୱର। ଠିକ୍ ଅଛି। ଏବଂ ଏଜ୍ କଥା ଦେଖିବାକୁ ଗଲେ ଆପଣଙ୍କ 18ରୁ 18 ପ୍ଲସ୍ ହେଇଥିବା ଦରକାର, 18ରୁ ମିନିମମ୍ 50 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି। 18ରୁ 50 ବର୍ଷ ଭିତରେ ହେଇଥିଲେ ଆପଣ ଏଇ ଜବ୍ଟି କରିପାରିବେ। ଆପଣ ଲାଷ୍ଟ ଡେଟ୍ କେତେ ନା ଆପଣ ଅଲରେଡ଼ି ଜବ୍ ଷ୍ଟାର୍ଟ ହେଇଗଲାଣି, ଏଇ 20-25 ଦିନ ଭିତରେ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଅଲରେଡ଼ି ଆସିଗଲାଣି। ଠିକ୍ ଅଛି। ଆପଣ କିପରି ଆଭେଲେବୁଲ୍ ମାନେ ଆବେଦନ କରିବେ ଜବ୍ଟି ମଧ୍ୟ କହିବି। ତ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଦୟାପୂର୍ବକ। ଯଦି ଆପଣମାନେ ଆଗକୁ ଏଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ଏମିତି କିଛି ନୂଆ ନୂଆ ଜବ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ ହେଇଥାଏ, ଯାହାଫଳରେ ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଜବ୍ଟି କିପରି ଆବେଦନ କରିବେ ନା ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଲେଖା ହେଇଥିବ ଜବ୍ ଆପ୍ଲାଏ ନାଉ। ଠିକ୍ ଅଛି। ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ସେଠି ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା କହି ରଖୁଛି, ତ ଜବ୍ଟି ଆବେଦନ କରିବାକୁ ହେଲେ ଆପଣ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ହେଇଛି, ଆପଣ ଦେଖାଇ ଦେଉଛି, ସ୍ୱାଗି କମ୍ପାନୀ ଆପଣ ଡେଲିଭରି ମାନେ ରହିଛି, ଆପଣଙ୍କ ଜବ୍ଟି ରହିଛି। ଆପଣ ପ୍ରଥମେ କହିଦେଇଛି କମ୍ପାନୀ କ'ଣ ନା ସ୍ୱାଗି କମ୍ପାନୀ, ଆପଣ କେବଳ ଫୁଡ଼୍ ଡେଲିଭରି କରିବାର ଅଛି। ଠିକ୍ ଅଛି। ଏବଂ ତା ସହିତ ଆପଣ ଆପ୍ଲାଏ କରିବେ କିପରି? ତ ଏମିତି କିଛି ଆପଣଙ୍କର ଗୋଟେ ମଧ୍ୟ ଚିତ୍ର ମଧ୍ୟ ଦେଖାଇ ଦେଉଛି। ଏଇଭଳି ଆପଣଙ୍କ ବାଇକ୍ ଥିବା ଦରକାର। ଏଇଭଳି ଭାବେ ଆପଣ ଆପଣଙ୍କ ଫୁଡ଼୍ ଡେଲିଭରି କରିବାର ଅଛି। ଆପଣ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ଆପଣଙ୍କୁ your name ଲେଖିଛି, your mobile number, ଆଉ କିଛି ମାଗିନି। ଆପଣଙ୍କୁ ଏଠି ନେମ୍ ଫଟାଫଟ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ମୁଁ ମୋର ନେମ୍ ମଧ୍ୟ ଆପଣଙ୍କ ସାମ୍ନାରେ ଏଠି ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ ମୋର ନେମ୍ ମଧ୍ୟ ଫିଲ୍ଅପ୍ କରିଦେଲି। ତା ତଳକୁ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିଛି। ଏଠି ଆପଣଙ୍କୁ ମୁଁ ମୋର ମୋବାଇଲ୍ ନମ୍ବର ମାରୁନାହିଁ। ତ ଆପଣ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ଏଠି ଆପଣଙ୍କ ନେମ୍, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଧ୍ୟାନ ଦିଅନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ ଯେଟା ଆପଣଙ୍କ ମୋବାଇଲ୍ ନମ୍ବରଟି ଭଲ ଭାବରେ ଚେକିଂ କରିବେ, ଯେମିତି ଠିକ୍ ଥିବା ଦରକାର। ଠିକ୍ ଅଛି। ତ ତାପରେ ଆପଣଙ୍କର ଏଠି ଆପଣଙ୍କ ଭୁବନେଶ୍ୱର, ଯଦି ଆପଣ ଭୁବନେଶ୍ୱର ଲୋକେସନ୍ରେ ଅଛନ୍ତି, ମାନେ ଆପଣ ଯଦି ଭୁବନେଶ୍ୱର ଭିତରେ ଅଛନ୍ତି, ତାହେଲେ ଆପଣ ଠିକ୍ କରିବେ। ଯଦି ଆପଣ ଭୁବନେଶ୍ୱରରୁ ନାହାନ୍ତି, ଅଲଗା କିଛି ଜାଗାରେ ଅଛନ୍ତି, ଏଠି କୌଣସି ବି ଠିକ୍ କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଲେଖିଛି, "Do you have PAN, DL and any other address proof?" ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ଏଠି ମଧ୍ୟ ଠିକ୍ କରିବେ। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଠିକ୍ କରିବେ। ଅଦର କିଛି ମାନେ ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ଅଛି, ଏଠି ମଧ୍ୟ ଠିକ୍ କରିବେ। ଠିକ୍ ଅଛି। କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ମଧ୍ୟ ଲେଖା ହେଇଛି, "Refer your friend and earn additional hours." ଯଦି ଆଉ ଗୋଟେ ମଧ୍ୟ ବେନିଫିଟ୍ ରହିଛି, ଯଦି ଆପଣ ଅଲଗା ଫ୍ରେଣ୍ଡକୁ ଯଦି ରେଫର୍ କରୁଛନ୍ତି, ଆପଣ ଜଏନ୍ ହେଇସାରିଲା ପରେ ଆପଣଙ୍କୁ ମଧ୍ୟ ବେନିଫିଟ୍ ରହିଛି। ଠିକ୍ ଅଛି। ଯଦି ଆପଣ ରେଫର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ୟେସ୍ ଉପରେ କ୍ଲିକ୍ କରିସାରିଲା ଆପଣ ନେକ୍ସଟ ମାରିଦେବେ। ନେକ୍ସଟ ଉପରେ କରିସାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ମିଳିଯିବ। ଠିକ୍ ଅଛି। ସେଠି କ୍ଲିକ୍ କରିସାରିଲା ପରେ ଆପଣ ଜବ୍ଟି ସମ୍ପୂର୍ଣ୍ଣ ଆବେଦନ ହେଇଯିବ। ତାପରେ ଆପଣ ସିଲେକ୍ସନ୍ କେମିତି ଆସିବ? ଆପଣ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଆପଣଙ୍କୁ କଲ୍ ଆସିବ, ଆପଣ ସିଲେକ୍ସନ୍ ହେଲେ ବୋଲି। ତାପରେ ଆପଣ ଡକୁମେଣ୍ଟସ୍ ନେଇକି ଆପଣ ସାକ୍ଷାତକାର ମାଧ୍ୟମରେ ଏ ଜବ୍ଟି କରିପାରିବେ। ତ ଆପଣଙ୍କ ସାମ୍ନାରେ ମଧ୍ୟ ଚିତ୍ର ରଖିବି, ସ୍ୱାଗି କମ୍ପାନୀ ଆପଣ ରହିଛି। ଏମିତି କିଛି ବାଇକ୍ରେ ଆପଣ ଫୁଡ଼୍ ଡେଲିଭରି କରିବାର ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଜବ୍ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଯାଇଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ ନିହାତି ଦେବି। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଦୟାପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।